ଉତ୍ପାଦନ ବନ୍ଦ, 31ରୁ ସମ୍ପୂର୍ଣ୍ଣ ବନ୍ଦ ହେବ ପ୍ଲାଣ୍ଟ। ତାଳଚେର ଥର୍ମାଲ ପାୱାର ଷ୍ଟେସନରୁ ବିଦ୍ୟୁତ ଉତ୍ପାଦନ ଆଜିଠୁ ବନ୍ଦ ହୋଇଛି। କେନ୍ଦ୍ର ପ୍ରଦୂଷଣ ବୋର୍ଡର ମଞ୍ଜୁରୀ ନଥିବାରୁ ଏହି ପ୍ଲାଣ୍ଟ ଆସନ୍ତା 31 ତାରିଖରୁ ସବୁଦିନ ପାଇଁ ବନ୍ଦ ହେବାକୁ ବସିଥିଲା ବେଳେ ପର୍ଯ୍ୟାୟକ୍ରମେ ଉତ୍ପାଦନ ବନ୍ଦ କରି ଦେଇଛନ୍ତି କର୍ତ୍ତୃପକ୍ଷ। ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ନିଜର ସ୍ୱତନ୍ତ୍ରତାକୁ ବଜାୟ ରଖି ଦୀର୍ଘ 54 ବର୍ଷ ଧରି ବିଜୁଳି ପ୍ରଦାନ କରି ଆସୁଥିବା ଏହି ପ୍ଲାଣ୍ଟ ବନ୍ଦ ହେବା ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି କର୍ମଚାରୀ ଓ ସ୍ଥାନୀୟ ଜନସାଧାରଣ। ପ୍ରଦୂଷଣ ବୋର୍ଡର ମଞ୍ଜୁରୀ ନଥିବାରୁ ମାର୍ଚ୍ଚ 31 ତାରିଖରୁ ଏନ୍ଟିପିସି ଦ୍ୱାରା ପରିଚାଳିତ ଏହି ପାୱାର ପ୍ଲାଣ୍ଟ ବନ୍ଦ ହୋଇଯିବ ବୋଲି ପୂର୍ବରୁ ଘୋଷଣା କରାଯାଇଥିଲା। କିନ୍ତୁ ଧାର୍ଯ୍ୟ ସମୟ ପୂର୍ବରୁ କର୍ତ୍ତୃପକ୍ଷ ଏହାକୁ ବନ୍ଦ କରିଦେଇଛନ୍ତି। ଅବଧି ଶେଷ ହେବା ପୂର୍ବରୁ ପ୍ଲାଣ୍ଟର ସମସ୍ତ ଛଅଟି ୟୁନିଟ୍ର ଆଜି ବିଦ୍ୟୁତ ଉତ୍ପାଦନ କରାଯାଇନି। ପ୍ରଥମେ 1 ନମ୍ବର ଓ 6 ନମ୍ବର ୟୁନିଟରେ ଯାନ୍ତ୍ରିକ ତ୍ରୁଟି ଦର୍ଶାଇ ବନ୍ଦ କରିଦିଆଯାଇଥିଲା। ଗତକାଲି ମଧ୍ୟରାତ୍ରିରୁ ଅବଶିଷ୍ଟ ଚାରି ୟୁନିଟ୍ ବନ୍ଦ କରି ଦିଆଯାଇଛି। ପ୍ଲାଣ୍ଟ କର୍ତ୍ତୃପକ୍ଷ କୋଇଲା ଓ ଶ୍ରମିକ ଅଭାବର ଥିବା ଦର୍ଶାଇ ଏହାକୁ ବନ୍ଦ କରି ଦେଇଥିବା ଜଣାପଡ଼ିଛି। ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଅଞ୍ଚଳବାସୀ। ପ୍ଲାଣ୍ଟ ପରିସରର କର୍ମଚାରୀମାନେ ଧାରଣା ଦେଇଥିବା ବେଳେ ପ୍ଲାଣ୍ଟ ଚାଲୁ ରଖିବା ପାଇଁ ସେମାନେ ଦାବି କରିଛନ୍ତି। ଆବଶ୍ୟକ ପଡ଼ିଲେ ପ୍ଲାଣ୍ଟର ନବୀକରଣ ପାଇଁ ସେମାନେ କହିଛନ୍ତି। ପ୍ଲାଣ୍ଟ ବନ୍ଦ ହେବା ଫଳରେ 1400 ଠିକା କର୍ମଚାରୀ ସହ ପ୍ରତ୍ୟକ୍ଷ ଓ ପରୋକ୍ଷ 50,000ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି। ଅପରପକ୍ଷରେ ଏନ୍ଟିପିସିର ଏଜିଏମ୍ ଚରଣଜିତ କୁମାର ଗଣମାଧ୍ୟମକୁ କହିଛନ୍ତି ଯେ ଶ୍ରମିକ ସମସ୍ୟା ପାଇଁ ଆଜି ବିଦ୍ୟୁତ ଉତ୍ପାଦନ ବନ୍ଦ ରହିଛି। 31 ତାରିଖରୁ ଏହା ସମ୍ପୂର୍ଣ୍ଣ ବନ୍ଦ ହେବ ବୋଲି ସେ କହିଛନ୍ତି।